ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଭେଣିର ଗୋଟେ ଟେଷ୍ଟି ଆଉ ଡେଲିସିୟସ୍ ରେସିପି। ତ ପହିଲା ଭେଣିକେ ଭଲସେ ଧୁଇ ଧୁଆ କରି କାଟିକରି ଗରମ ତେଲରେ ପକା ହେଲା। ଦେଖୁନ୍, ଭେଣିକେ ଭଲସେ ଟିକେ ଭାଜମା। ବେସର ଟିକେ ଆଉ ଦହି ଟିକେ ଦେଇକରି ଆଜି ମସ୍ତ ରେସିପିଟେ ବନାମା। ତ ସେଥିର୍ଲାଗି ଆମକେ ଭାଜବାକେ ପଡ଼ବା ଭେଣିକେ, ଆଉ ଭେଣିକେ ଭଲସେ ଟିକେ ଭାଜମା। ତ ଫ୍ରେଣ୍ଡସ୍, ଭେଣି ଭାଜି ହେଇଗଲାନ ଦେଖୁନ୍। ତ ଇହାଦେ ଦେଇଦେମା ବେସର, ଜିରା, ସୋରିଷ, ଲେସୁନ୍କେ ବଟା ହେଇଛି। ତ ଦେଖୁନ୍, ବେସର ଦିଆହେଲା। ତାପରେ ଇହାଦେ ଦେଇଦେମା ଟିକେ ହଳଦୀ। ତାପରେ ଦିଆହେଲା ଟେଷ୍ଟ ହିସାବରେ ନୁନ୍। ଆଉ ଭଲସେ ଘାଟି ଘୁଟା କରି ଆଉ ଟିକେ ଭାଜମା, ଯେନ୍ତା ବେସର ଟିକେ ଭାଜି ହେଇଯିବା। ତ ବେସର ଭାଜି ହେଇଗଲାନ, ଏବେ ଦେଇଦେମା ଟମାଟୋ। ଆଉ ଟମାଟୋକୁ ବି ଭଲସେ ଟିକେ ଭାଜମା। ଟମାଟୋ ସିଝିଗଲା ପରେ ରେଡ଼ି ହେଇଯିବା ମୋର୍ ଭେଣି ବେସର।
ଦେଖୁନ୍, ଟମାଟୋ ସିଝିଗଲାନ ଆଉ ରେଡ଼ି ହେଇଗଲା ଆମର୍ ଭେଣି ବେସର। ତ ଇହାଦେ ଦେଇଦେମା ଟିକେ ଦହି। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରି କରି ଦହି ଦିଆହେଲା। ତ ରେଡ଼ି ହେଇଗଲା ଆମର୍ ଭେଣି ବେସର। ତ ଏଇଟା ତ ଥିଲା ଆଜିର ରେସିପି, ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା କମ୍ ଟାଇମ୍ରେ ବନିଗଲା ଆମର୍ ଟେଷ୍ଟି ଆଉ delicious recipe. Thank you for watching. Bye bye.